ବିଜେପିର ରାଜ୍ୟ ସଭାପତି ନାଁ ଚୂଡ଼ାନ୍ତ ପାଇଁ ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ମାନସ ମନ୍ଥନ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଘରେ ବୈଠକରେ ସାମିଲ ହୋଇଛନ୍ତି ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍, ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଳ ସିଂ ତୋମର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ରାଜ୍ୟ ସଭାପତି ଚୟନ ଉପରେ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ରାଜ୍ୟ ବିଜେପି ନୂଆ ସଭାପତି ନିଯୁକ୍ତି ହେବେ ବୋଲି କହିଛନ୍ତି ତରୁଣ ଚୁଗ୍। ନୂଆ ସଭାପତି ଚୟନ ସହମତିରେ ହେବ ବୋଲି ପୂର୍ବରୁ କହିଛି ବିଜେପି। ଏହାସହ ସରକାର ଏବଂ ସଂଗଠନ ମଧ୍ୟରେ ସମନ୍ୱୟକୁ ଗୁରୁତ୍ୱ ଦେବା ଉପରେ ମଧ୍ୟ ଆଲୋଚନା ହୋଇଛି। ବିଜେପି ସରକାରକୁ 9 ମାସ ହେବାକୁ ଯାଉଛି, କିନ୍ତୁ ଏଯାଏଁ ବିଭିନ୍ନ ନିଗମ ଏବଂ ବୋର୍ଡର ଅଧ୍ୟକ୍ଷ ପଦ ନିଯୁକ୍ତ ହୋଇପାରିନାହାନ୍ତି। ବୈଠକରେ ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତ ନେଇ ମଧ୍ୟ ଆଲୋଚନା ହୋଇଛି।
सभी चीज़ें प्रक्रिया के अनुसार हो रही हैं और जल्द ही उड़ीसा को पार्टी का नवनियुक्त अध्यक्ष मिलेगा।
जनवरी 15 डेडलाइन था अभी तो।
नहीं, पूरे देश में अभी चुनाव चल रहा है। जल्द ही उड़ीसा में भी प्रदेश अध्यक्ष का चुनाव होगा।
ରାଜ୍ୟ ବିଜେପି ସଭାପତି ପଦ ପାଇଁ ପୁଣି ଥରେ ମନମୋହନ ସାମଲଙ୍କ ଉପରେ ଶୀର୍ଷ ନେତୃତ୍ୱ ଭରସା କରିବା ସମ୍ଭାବନା ଅଧିକ। 2023 ମାର୍ଚ୍ଚ 24ରେ ରାଜ୍ୟ ବିଜେପି ସଭାପତି ଭାବରେ ଦାୟିତ୍ୱ ନେଇଥିଲେ ମନମୋହନ ସାମଲ। ତାଙ୍କ ନେତୃତ୍ୱରେ ଦଳ ନିର୍ବାଚନ ବୈତରଣୀ ପାର ହେବା ସହିତ ସରକାର ଗଠନ କରିଛି। 2023ରୁ କାମଚଳା ଭାବରେ ସଭାପତି ଦାୟିତ୍ୱ ତୁଲାଇଥିବାରୁ ଏବେ ପୂର୍ଣ୍ଣକାଳୀନ ସଭାପତି ହେବା ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବରୁ 1999ରୁ 2004 ପର୍ଯ୍ୟନ୍ତ ସେ ବିଜେପିର ରାଜ୍ୟ ସଭାପତି ଦାୟିତ୍ୱ ତୁଲାଇଛନ୍ତି। ଏବେ ପ୍ରାୟ ଦେଢ଼ ବର୍ଷରୁ ଅଧିକ ସମୟ ଧରି ସେ ରାଜ୍ୟ ସଭାପତି ପଦରେ ରହିସାରିଲେଣି। ବିଜେପିର ସଭାପତି ସାଧାରଣତଃ 3 ବର୍ଷ ଦାୟିତ୍ୱ ତୁଲାଇଥାନ୍ତି। ତେଣୁ ଆହୁରି ପ୍ରାୟ ବର୍ଷେ ମନମୋହନଙ୍କ କାର୍ଯ୍ୟକାଳ ଥିବାରୁ ତାଙ୍କୁ ରାଜ୍ୟ ସଭାପତି ନିଯୁକ୍ତ କରିପାରେ କେନ୍ଦ୍ରୀୟ ବିଜେପି। ଅଭିଜ୍ଞତା ଏବଂ ନେତୃତ୍ୱ ଦୃଷ୍ଟିରୁ ତାଙ୍କୁ ପୁଣି ଥରେ ରାଜ୍ୟ ସଭାପତି ଦାୟିତ୍ୱ ଦେବା ସମ୍ଭାବନା ରହିଛି। ଯଦି ନେତୃତ୍ୱ ପରିବର୍ତ୍ତନ ହୁଏ, ତେବେ ଗୋଲକ ମହାପାତ୍ରଙ୍କ ନାଁ ଆଗରେ ରହିଛି। ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ, ସେ ତାକୁ ସୁଚାରୁ ରୂପେ ତୁଲାଇବେ ବୋଲି କହିଛନ୍ତି ଗୋଲକ। ଦଳ ତାଙ୍କୁ ମଣ୍ଡଳ ସଭାପତିରୁ ରାଜ୍ୟ ଉପସଭାପତି ପର୍ଯ୍ୟନ୍ତ ଦାୟିତ୍ୱ ଦେଇଛି। ସେହିପରି ରେସ୍ରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି।
ଏଟା ଗୋଟେ ନିରନ୍ତର ପ୍ରକ୍ରିୟା। ଆମ ସମ୍ବିଧାନରେ ଅଛି, 3 ବର୍ଷ ଥରେ ନୂଆ ସଭାପତି ହେବେ। ଜଣେ ସଭାପତି ଦୁଇ ଟର୍ମ ଅତିରୁ ଅଧିକ ଲଗାତାର ହେଇପାରିବେ। ଦୁଇ ଟର୍ମ ପରେ ସେ ବ୍ରେକ୍ ପରେ ପୁଣି ଆଉ ଥରେ ସଭାପତି ମଧ୍ୟ ହେଇପାରିବେ। ଆମ ଦଳରେ କେହି ରେସ୍ରେ ନଥାନ୍ତି। ଯାହା ଆମ ସଂଗଠନ ଦଳ ଯାହା ଚିନ୍ତା କରିବ, ସେମାନେ ହୁଅନ୍ତି।
ଦଳ ବିଭିନ୍ନ ସମୟରେ ବିଭିନ୍ନ ପଦବୀ, କେନ୍ଦ୍ର ପର୍ଯ୍ୟନ୍ତ ଆମକୁ ପଦବୀ ଦେଇଛି। ଆମେ ସେ ପଦବୀ ନେଇଛୁ, କିନ୍ତୁ ତାର ଆମର ଗୋଟିଏ ଲକ୍ଷ୍ୟ ରହିଛି, ଆମେ କାମ କରିବୁ। ପଦବୀ ଆମ ପାଇଁ ବଡ଼ ନୁହଁ। କୌଣସି ପଦବୀ ମିଳିଲେ ଆମେ ତାକୁ ନେଇକରି କାମ କରିବୁ। ନିଶ୍ଚିତ ଭାବରେ ପାର୍ଟି ପାଖରେ ଆମେ ଋଣୀ। ଆମକୁ ଗୋଟେ ପାର୍ଟି, ନ୍ୟାସନାଲ ପଲିଟିକାଲ ପାର୍ଟି ଆମକୁ ସବୁବେଳେ କାମ କରିବାର ସୁଯୋଗ ଦେଇଛି। କ'ଣ ଦବ, ଆମେ ସେଥିପାଇଁ ଚିନ୍ତିତ ନୁହେଁ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉତ୍ତର ଓଡ଼ିଶାର କେନ୍ଦୁଝରରୁ ପ୍ରତିନିଧିତ୍ୱ କରୁଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉତ୍ତର ଓଡ଼ିଶାର। ତେଣୁ ରାଜ୍ୟ ସଭାପତି ପଦ ପାଇଁ ଦକ୍ଷିଣରୁ କୌଣସି ନେତାଙ୍କୁ କେନ୍ଦ୍ରୀୟ ନେତୃତ୍ୱ ଚୟନ କରିପାରନ୍ତି। କୌଣସି ମହିଳା ନେତ୍ରୀଙ୍କୁ ମଧ୍ୟ ସଭାପତି ପଦ ମିଳିବା ସମ୍ଭାବନା ରହିଛି। ତେବେ କାହାକୁ କେନ୍ଦ୍ରୀୟ ନେତୃତ୍ୱ ମୋହର ମାରିବେ, ତାକୁ ଅପେକ୍ଷା। Bureau report, Kalinga TV.